ଇଣ୍ଟରନ୍ୟାସନାଲ ଓପନ୍ କରାଟେ ଚାମ୍ପିଅନସିପ୍ରେ ଓଡ଼ିଶାକୁ ମିଳିଛି ବଡ଼ ସଫଳତା। ଗତ ଜାନୁଆରୀ 5ରୁ 7 ତାରିଖ ପର୍ଯ୍ୟନ୍ତ ଝାଡ଼ଖଣ୍ଡ ରାଜ୍ୟ ଗିରିଡି ଜିଲ୍ଲା ଟାଉନ୍ ହଲ୍ଠାରେ ହୋଇଥିବା ଇଣ୍ଟରନ୍ୟାସନାଲ ଓପନ୍ କରାଟେ ଚାମ୍ପିଅନସିପ୍ 2024ରେ ଓଡ଼ିଶା ବିଜୟ ହାସଲ କରିଛି। ମୁଖ୍ୟ ପ୍ରଶିକ୍ଷକ ସନ୍ସାଇ ଜିତୁ ପୃଷ୍ଟି, ସହ ପ୍ରଶିକ୍ଷକ ସନ୍ସାଇ କେଦାର କବାଟ ଓ ସମ୍ପାଇ ସମସେର ଅଲିଙ୍କ ନେତୃତ୍ୱରେ ଯାଇଥିବା ଖେଳାଳି ନିଜ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପରାସ୍ତ କରି ମୋଟ 32ଟି ପଦକ ହାସଲ କରିଛନ୍ତି। ସେଥିମଧ୍ୟରୁ 7ଟି ସ୍ୱର୍ଣ୍ଣ ପଦକ, 11ଟି ରୌପ୍ୟ ପଦକ ଓ 14ଟି କାଂସ୍ୟ ପଦକ। ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ କରାଟେ ଆସୋସିଏସନ ଓ ଗୁରୁକୃପା ମାର୍ଶାଲ ଆର୍ଟ ଏକାଡେମୀ କଣ୍ଟାବାଞ୍ଜି ଟିମ୍ ମୁଖ୍ୟ ପରିଚାଳକ ସନ୍ସାଇ ଜିତୁ ପୃଷ୍ଟି। ସନ୍ସାଇ ଜିତୁ ପୃଷ୍ଟିଙ୍କ ନେତୃତ୍ୱରେ ଏହି ଉଭୟ ଆସୋସିଏସନର ଖେଳାଳିମାନେ ଅନେକ ପ୍ରତିଯୋଗିତାରେ ଭାଗ ନେଇ ବିଜେତା ହୋଇ ନିଜ ରାଜ୍ୟର ଟେକ ରଖି ଆସୁଛନ୍ତି। ଏଇଥର ମଧ୍ୟ ଏହି ଦଳ ଅନ୍ତର୍ଜାତୀୟ କରାଟେ ପ୍ରତିଯୋଗିତା 2024ରେ ମଧ୍ୟ ଭାଗ ନେଇ ଉତ୍ତୀର୍ଣ୍ଣ ହୋଇ ନିଜ ଦେଶ, ନିଜ ରାଜ୍ୟ, ନିଜ ମାଟିର ଗର୍ବ ଓ ଗୌରବ ସାଜିଛନ୍ତି। ଏହି ପ୍ରତିଯୋଗିତାରେ ଅନେକ ଦେଶ ଓ ରାଜ୍ୟରୁ ଖେଳାଳି ଭାଗ ନେଇଥିଲେ। ନେପାଳ, ଭୁଟାନ, ବାଂଲାଦେଶ, ଶ୍ରୀଲଙ୍କା, ଭାରତ ଏବଂ ଭାରତ ଦେଶରୁ ଓଡ଼ିଶା, ନର୍ଥ ୱେଷ୍ଟ ବେଙ୍ଗଲ, ସାଉଥ ୱେଷ୍ଟ ବେଙ୍ଗଲ, ବିହାର, ଦିଲ୍ଲୀ, ମୁମ୍ବାଇ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼। ଏଥିରେ ସର୍ବମୋଟ 395 ଜଣ ଖେଳାଳି ଅଂଶଗ୍ରହଣ କରି ନିଜ ନିଜ ପ୍ରତିଭା ଅନୁସାରେ ବିଜୟ ଲାଭ କରିଛନ୍ତି। ସେଥିରେ ପ୍ରଥମ 1 ନମ୍ବର ବିଜୟ ହାସଲ କରିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ କରାଟେ ଆସୋସିଏସନ। ବିଜୟ ଲାଭ କରି ଫେରିବା ପରେ ବଲାଙ୍ଗୀର ଜିଲ୍ଲା ସାରା ଖୁସିର ଲହରୀ ଖେଳିଯାଇଛି ଓ ଆଜି ଜିଲ୍ଲାବାସୀ ତଥା ଟିଟଲାଗଡ଼ ସହରବାସୀ ଟିଟଲାଗଡ଼ଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଟିଟଲାଗଡ଼ ବଲାଙ୍ଗୀରରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।